ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ।
ନମସ୍କାର, ଜୟ ଜଗନ୍ନାଥ। ଏସ୍ଏନ୍ କ୍ରିଏସନକୁ ଆପଣମାନଙ୍କୁ ବହୁତ ବହୁତ
ସେଥିପାଇଁ ଆମେ ନେବା ଗୋଟେ ଫୁଲକୋବି, ଗୋଟେ କ୍ୟାପ୍ସିକମ୍, ଗୋଟେ ଆଳୁ। ଏହାକୁ ଭଲ ଭାବେ କାଟିଦେବା। ଫୁଲକୋବିକୁ ଗରମ ପାଣିରେ ହଳଦୀ ଲୁଣ ସହିତ 5 ମିନିଟ୍ ରଖିବାକୁ ଦେବା, କାହିଁକିନା ଫୁଲକୋବିରେ ଯାହା ପୋକ ଥିବ ତାହା ଗରମ ପାଣି ଦ୍ୱାରା ବାହାରିଯିବ। ଏବେ ଗୋଟେ ମସଲା ପ୍ରିପାରେସନ୍ କରିବା। ତାହା ପାଇଁ ନେବା କଟା ଟମାଟୋ, ଦୁଇଟି ଲଙ୍କା, କିଛି ଧନିଆ ପତ୍ର, 5 6ଟି ଗୋଲମରିଚ, ଗୋଟା ଧନିଆ, ଗୋଟା ଜିରା, ଅଦା। ଏସବୁକୁ ଭଲ ଭାବେ ପେଷ୍ଟ କରିନେବା।
Baby, don't be sorry for me. Gonna just perfect story. You said you're
ଏବେ ଗରମ ପାଣିରେ ରଖିଥିବା ଫୁଲକୋବିକୁ ଛାଣି ନେବା।
Baby, don't be sorry for me. Gonna just
ଏବେ କଡ଼େଇକୁ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ସେଥିରେ କୋବି ଏବଂ ଆଳୁକୁ ଦେଇ ଫ୍ରାଏ କରିବା। କୋବିକୁ ଫ୍ରାଏ କରିବା ଟାଇମ୍ରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେବା। କୋବି ଏବଂ ଆଳୁ 70% ଫ୍ରାଏ ହେଲା ପରେ ସେଥିରେ କ୍ୟାପ୍ସିକମ୍ ଫ୍ରାଏ କରିବା ହାଲକା। ଦେନ୍ ସେସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇ ନେଇ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ଦେବା। ଗୋଟା ମସଲା ହାଲକା ଫ୍ରାଏ ହେଲା ପରେ ଆଗରୁ ବାଟି ରଖିଥିବା ମସଲା ପେଷ୍ଟକୁ ଦେବା। ଏବେ ମସଲାରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କାଶ୍ମୀର ଚିଲି ଦେବା। ଏବେ ଆଉ ଗୋଟେ ପେଷ୍ଟ ପ୍ରିପାରେସନ୍ କରିବା। କିଛି ଚାରୁମଗଜ ଏବଂ 5 6ଟି କାଜୁକୁ ନେଇ ପେଷ୍ଟ ବନେଇଦେବା। ସେଇ ପେଷ୍ଟକୁ ମସଲାରେ ଏବେ ଆଡ଼୍ କରିବା। କିଛି ପାଣି ଆଡ଼୍ କରି ମସଲାକୁ 5 ମିନିଟ୍ କଷି ନେବା। ଦେଖନ୍ତୁ, ଭଲ ଭାବେ ଏବେ ମସଲା କଷି ହେଇଗଲା। ସେଥିରେ ଫ୍ରାଏ କରି ରଖିଥିବା କୋବି, ଆଳୁ ଏବଂ କ୍ୟାପ୍ସିକମ୍କୁ ଦେଇଦେବା।
You said you were running for me, but I managed for a story. Baby, don't be sorry for me.
ଏହାକୁ 2 ମିନିଟ୍ ଘୋରେଇକି ଆମେ କଷି ନେବା।
Running for me, but I managed for a story. Baby, don't be sorry for me. Gonna just history. But I managed for a story. Baby, don't be sorry for me. Gonna just perfect story. You said you were running for me, but I managed for a story.
ଆଳୁ କୋବି ସିଝିଗଲା ପରେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ଏବେ ଢାଙ୍କୁଣୀ ଦେଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହାଫ୍ ଚାମଚ ଗରମ ମସଲା ଏବଂ କିଛି ଧନିଆ ପତ୍ରକୁ ଦେଇ ସର୍ଭ କରିବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା ଫୁଲକୋବି ତରକାରୀ।
You said you were running for me, but I managed for a story. Baby, don't be sorry for me. Gonna just perfect story. You said you were running for
ଆଜି ପାଇଁ ଏତିକି ରହିଲି। ବାଏ, ଜୟ ଜଗନ୍ନାଥ।
Baby, don't be sorry for me. Gonna just perfect story.
ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।